ବାହାରୁ ଆସିକି ଏଠି ରହିକି, ମୟୂରଭଞ୍ଜରୁ ଆସିକି ରହିକି ଏଠି ପାଠ ପଢ଼ୁଥିଲା। କିନ୍ତୁ ଏଇଠି ଗୋଟେ ପ୍ରଥମ କଥା ହେଉଛି, ତା ବିଷୟରେ ଆମେ ଯେତେବେଳେ ହଠାତ୍ ଜାଣିଲୁ, ମାନେ ଆମେ ଏପର୍ଯ୍ୟନ୍ତ ବି ବିଲିଭ୍ କରିପାରୁନୁ କି ସେଇ ପିଲା ଯିଏ ବହୁତ ହସୁଥିଲା, ଖେଳୁଥିଲା, ବେଶୀ ଅଧିକ ବୟସ ବି ନୁହେଁ ପିଲାଟାକୁ, କି ବାପା ମା ଯିଏ ତା ବାପା ମା ତାର କୃଷକ ଅଛନ୍ତି, ମାନେ ସିଏ କେମିତି ଏଇନା ସେ ଝିଅର ମୃତ୍ୟୁକୁ ଶଶା ସହକାରେ ଇଏ କରୁଥିବେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ ଏବଂ ତାଙ୍କ ପରିବାରକୁ ଶକ୍ତି ମିଳୁ, ଆତ୍ମାକୁ ଶାନ୍ତି ମିଳୁ। ଅନୁରୋଧ କରୁଛୁ ପ୍ରଶାସନକୁ, ନିଶ୍ଚିନ୍ତ ଭାବରେ ସେ ଦୋଷୀକୁ ଦଣ୍ଡ ମାନେ ଜେଲ୍ ନ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ। ଫାଶୀ ଆମେ ଦାବି କରୁଛୁ।
ଏଇଟା ଝିଅର ଭୁଲ। ଯଦି ତୁ ପ୍ରେମ କରୁଛୁ, ତାହେଲେ ଘରେ କହିବା ଦରକାର, ନିହାତି ଦରକାର। ଯାହାହେଲେ ବି ଆମ ବାପା ମା ଅଛନ୍ତି, ଆମ ଗାର୍ଡ଼ିଆନ୍ ଅଛନ୍ତି, ତ ତାଙ୍କୁ ନ ଜଣେଇକି କିଛି ଷ୍ଟେପ୍ ନେବା ଆଗରୁ ଯାହା ଏବେ ଯାହା ବି ଷ୍ଟେପ୍ ହେଲା ଆମେ ନିଜେ ଦେଖିଲେ, ତ ସେଥିପାଇଁ ଆମେ ଦୁଃଖିତ। ସେଇ ବ୍ୟକ୍ତିକୁ ନିହାତି ନିହାତି କଠୋର ଦଣ୍ଡ ଦିଆଯାଉ।
ପିଲାମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୋତେ ଜଣେଇଲେ। ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ। ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର। ନାଇଁ, କଟକଣା ନାହିଁ। ଆମେ ପିଲାମାନଙ୍କୁ ଗୋଟେ ଜିନିଷ କରିପାରୁ, ପିଲାମାନଙ୍କୁ ଏଇଥିରୁ ଦ୍ୱାରା ଆମେ କହିପାରିବୁ ଯେ ଆଟଲିଷ୍ଟ ପରିବାର ନିଜର ସୁରକ୍ଷା ପାଇଁ ପରିବାରଙ୍କ ଠାରେ ମିଛ କଥା କହିକି ଆସିକି ଏଭଳି ଗୋଟେ ଘଟଣା ଘଟିବାଟା ନିଶ୍ଚିତ ଦୁଃଖଦ। ୟା ପାଇଁ ଆମ ପରିବାର, ଆମେ ଅଭିଭାବକମାନେ ମଧ୍ୟ ଟିକେ ସଚେତନ ହେଇକି ଆମ ଝିଅମାନଙ୍କୁ ମଧ୍ୟ ଟିକେ ଆୱେୟାର କରିବା ଦରକାର, ଆଲର୍ଟ କରିବା ଦରକାର ଯେ କୌଣସି ମିଛର ପ୍ରଶ୍ରୟ ନେଇକି ଏଭଳି କୌଣସି ସିଚୁଏସନ୍ କ୍ରିଏଟ୍ କରନ୍ତୁନି, ଯାହାଦ୍ୱାରା କି ସେମାନେ ଏମିତି ଦୁଃଖଦ ପରିଣତି ହେବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମ ଝିଅ, ଆମେ ଅଭିଭାବକ ହିସାବରେ ଏବଂ ପରିବାରର ଗୁରୁଜନ ହିସାବରେ ଆମକୁ ବି ସଚେତନ ହେବାକୁ ପଡ଼ିବ। ଆମ ଝିଅମାନଙ୍କୁ ବିଶେଷ କରିକି ମୁଁ କହିବି, ସେମାନଙ୍କର ସତ କହିକି ପାଠ ପଢ଼ିବା ପାଇଁ ଆସୁଛନ୍ତି, ପାଠ ପଢ଼ାରେ ବେଶୀ ମନୋଯୋଗ ଦେବା ଦରକାର। ସେମାନେ ଆଲର୍ଟ ହେବା ଦରକାର ନିହାତି ଏଭଳି ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ।